ସେ କଥା କହେମି।
ହଇ।
ନନିଲ।
ଓ।
ତ ପଞ୍ଚବଟୀ ବନର କଥା ତ?
ହଁ।
ପଞ୍ଚବଟୀ ବନ କାଏଁ ଯେ କହିଲେ?
ହଇ ଗୋ।
ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା?
ହଁ।
ସେ କଥା ତ ବୁଝେଇ କରି କହମା।
ହଇ ଗୋ। କହ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହଇ ହଇ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ।
ହଇ ହଇ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗୋ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ହଁ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପିତୃ ସତ୍ୟ ପାଳନ କରି କରି
ବନବାସ ଗଲେ। କରି କରି
ହଁ ହଁ।
ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଇ ଗୋ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କରୁଥିଲେ। କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା, ତାଠାରୁ
ହଁ।
ଏଇଟା କେନ୍ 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 ପ୍ରକାର ଥିଲା?
ଅଧିକ ଗଛ ନେଇଥାଏ। କିନ୍ କିନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛ କେ ବଲସନ୍ ବଟି, ବନ କେ ବଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ହଁ।
ଆମେ ଯଦି ଜଙ୍ଗଲ କେ ଯିମା ବେଲେ ଇହାଦେ କିନ୍ କିନ୍ ଗଛ ଅଛି, ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ଗଛ ପାଇବ।
ହଇ।
ହଁ।
କିନ୍ କିନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ।
ପିପଳ ଗଛ
ହଇ।
ହଁ।
ଏବଂ ଅଶୋକ ଗଛ।
ହଁ।
ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ ମାନେ
ହଁ।
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ଦିଆଯାଇଛି।
କିନ୍ କିନ୍ ଗଛ?
ହଁ ହଁ।
ହଁ।
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ।
ଅଶୋକ।
ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ।
ହଁ।
ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଏ ରେ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहे। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे,
ଏ।
मुझसे शादी करो, शादी करोगे।
ନାରୀ ଶିକ୍ଷା କଥା କହିକରି ଘରକେ ଯିମା।
ହଇ ଗୋ।
ସିନ୍ଦୁର କଥା, ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା, ବୁଝିପାରୁଛ?
ହଁ। ହଇ। ହଁ।
ପାଞ୍ଚ ଜାଗା ବତା ଦବ।
ହେ ଆହା ମୋର ଗେଲେ ଇଏ ଶୁଣ,
ଗିନ୍ ଗିନ୍।
ହେ ଆହା ମୋର ଗେଲେ ଇଏ ଶୁଣ, କହିଦେବି ତମକୁ ସିନ୍ଦୁର ଜନ୍ମ ହୋ ଗେଲେ ବନି ନଣନ୍ଦେ ଶୁଣ, କହିଦେବି ତମକୁ ସିନ୍ଦୁର ଜନ୍ମ ହୋ ଗେଲେ ବନି ନଣନ୍ଦେ ଶୁଣ। ସିନ୍ଦୁରଟା କେନୁ ଜନ୍ମ ହେଲା ଜାଣିଛ?
କେନୁ ହେଲା?
ଆଗୋ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗୋ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣତ, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ, ଏ ତାକୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲି କରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ ଏ ମା, ମୋର କନ୍ୟା ବିଡ଼ି ନାଇଁ ଲଗେ ସଚେ।
ତୋର କନିଆ ବଡ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାଟା ଲମା ହେବା ବୋଲି ଲଗେ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେବେ।
ହଁ।
କେ ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ, ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ ଗୋ। ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ।
ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ,
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
क्या क्या ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
ତିନି ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରସୁ କି
ହଁ ହଁ ହଁ।
ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନେଇଛି।
ନାଇଁ କରାଯାଏ ଗୋ।
ଚାରି ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହୋଇଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛେ ପୁରୁଷ, ଏଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରୁଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖିବ ବୋଲେ ମୁଇଁ ପୁରୁଷ ହେଇଯିବି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରି ଚିତା ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
ପାଞ୍ଚ ନମ୍ବରରେ,
ହଁ।
ପାଞ୍ଚ ନମ୍ବର ପାଶରି ଗଲି ଯୁଗ ପିଲା।
ନାଇଁ ନାଇଁ ନାଇଁ, ଠିକ ଅଛି। 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ।
ଯୋଉ ଥିଲା ମା ମାନେ ଯେତେ ଲମ୍ବା ଥିବା ସେତେ ଦୂର ସିନ୍ଦୁର।
ସେ ମା ମାନେ ସିନ୍ଦୁର ସିନ୍ଦୁରକେ ଧାରଣ କରବାର କଥା।
ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି।
ହଁ, ଠିକ ସାର୍ କଲେ। ତ ଆମେ ଗାଧି ଯିମା କି ସକାଳ ପାଇଲେ, ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ। ହଟା।
ହେ ଗୋ, ହେ ଗୋ, ଯଦି ଏମର୍ଜେନ୍ସି କାମ ଯଦି ବିହା ଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋରେ? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧନି ଗାଧନି ତ ଗାଧନି, ନେ ଗାଧଲେ ମୁଇଁ 4 ଦିନ ବି ଗାଧନି।
ହେନ୍ତା ପାଞ୍ଚଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖିବ, ଆମେ ଗାଧି ଯିମା
ହଁ।
ହଁ,
ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ଆର୍ ରଖ ସକ, ଟିକଲି ଏ ଯେ ଖୁଲି କରି ରଖ ସକ।
ହଏ ହଏ,
ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତ ନାରୀ ମାନେ, ସ୍ୱାମୀର ଆୟୁଷ ହାନି ହେସି।
ହଁ।
ସିନ୍ଦୁର ଏକା ଧାରଣ କରାଯାଏସି।
ହଇ ଗୋ।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବେଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛ?
ହଁ।
ସର ରଖିତା କେତେବେଳେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଦେବୀ ଗୋଡ଼େ ଏନ୍ତା କରବୁ ଆର୍
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବେଲେ ଆମକୁ ସାଧବା ବୋଲି।
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା ଏନ୍ତା କରି।
ହଇ ଗୋ।
ପାଞ୍ଚଟା ଜାଗାର କଥା।
ଏ ସେ ଜାଗା ଦେଖା, ସେ ପାଞ୍ଚଟା ଜାଗା ଦେଖା।
ଓହୋ, ପାଞ୍ଚଟା ଜାଗା ମେନ୍ କଥା ନାଇଁ। ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ ସେଟା କହେସନ୍ ପତି,
ହଁ। ହଇ।
ଏଟା କ୍ୟା ପତି ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ ପତି ହିଁ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପତଲ ମାତି ମୁଇଁ
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ ସେଟା କହେସନ୍ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ। ହଇ ଗୋ। ସତୀ। ହଁ ହଁ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ଭକ୍ତି।
ହେଥିଲାଗି ବୋକା ଖୋଜିଲେ ବଂଶୀ ରଖ।
ଯାଖେ ଜାନା।
ଚାରି ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନି, କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହେସନ୍ ଦୀକ୍ଷା।
ହଇ। ହଁ। ହଇ ଗୋ। ହଁ। ହଇ ଗୋ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍ ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ। ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା, ପାଞ୍ଚଟା ଜାଗାତେ ସିନ୍ଦୁର ଲଗାବାର କଥା ବିବାହିତ ନାରୀମାନେ।
ଶଙ୍ଖାବତୀ। ହଁ। ହଇ ଗୋଟେ ଗୋଟେ ଜନ ମାମୁ ଘର କେ ଯିକ ନେଇ ବର୍ଷନ କେ।
ନାଇଁ, ମୋର ମା ବାପା ଘରେ ମୁଇଁ ବଢ଼ିଥିଲି।
ଏବୋ
ଆମେ ବି ନା ବୁଆ ମା ବାପା
ହଁ,
ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
କାଣା
ରଜବତୀ ଗୋ।
ଏ ଭାଇ ବତିର କଥା
ହଁ। ଯେତ୍କି ସମୟରେ ତମେ ପୁଷ୍ପବତୀ ହେଲ, ସେ ପୁଷ୍ପବତୀ ହେଲା ସମୟରେ କାଏଁ ଦିନ, କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ପୁଷ୍ପବତୀ ହେଲ? ପୁଷ୍ପବତୀ ହେଲ ତ ହେଲ, ହେଲେ କେତେ ଦିନ ଘର ଭିତରେ ଥିଲ? କେତେ ଦିନ ପୁରଲାକେ ତମେ ଘରୁ ବାହାରିଛ? କେନ୍ ନଦୀକେ ଗଲ ଗାଧି? କେନ୍ ସଖେ ସଙ୍ଗେ ଗାଧି ଗଲ? କାଣା ଲଗେଇ କର ତମର ଦେହିକେ ସୁଧ କଲ ଯେ ସେ କଥା ଟିକେ କହ।
ସବୁ କଥା ଜାଣୁଛ ନନୀ ଗୋ।
ଜାନୁଛେ ନା।
ମୁଇଁ ଭାଇ ଖାଇକେ ବାହାରି ମାଛି ବୋଲୁଥିଲି।
ଏ ଭାଇ କଇ ଖବରଦାର ଥିବା ବେରି ବେରି ନେଇ କହବ।
ହଁ, କାଁ ହେଲା ଯେ?
ବେରି କେନ୍ତା ଦେଖାମି କେ?
ଏ
ଓ ହାତାକେ ଦେଖେ ଦେ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ,
ଦେଖାମି ବେରି।
ହଁ ଦେଖେ ଦେ।
ହଁ, ଓହୋ, ବେଲେ ରାଧାର ଜନ୍ମ ସିନା ହେଲା, ରାଧା କର୍ମର କଥା ବି ଶୁଣବ।
ହଁ ହଁ। ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ନନୀ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ।
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର ଦିନର।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ଘରେ ମୁଇଁ ହେଇଗଲା ମତେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଥିଲି।
ହଁ ହଁ। ହଇ ଗୋ। ହଁ। ହଇ। ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନ ଟିକେ ଶ୍ରୁତା କର।
କର ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଯେତେବେଳେ ରଜବତୀ ହେଲି ମୁଇଁ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ। ରଖିଥିଲେ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ
ଓହୋ।
ହଁ।
ନଦୀ କୂଲକେ ଗଲି।
ଯାଉଛ।
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ଗଲି।
ମୋର ସଖୀ ହେଲେ ସୁଚିତ୍ରା।
ହଁ।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ହଇ ଗୋ।
ଯାଉଛ।
କଲି ଯୁଗେ ସିନା ସାଗୁନ ସରଫ ହେଲା, ଦୋକାନରୁ ଘିନି କରି ମା ଭଉଣୀ ଲଗାଉଛନ୍।
ହଁ ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇଥାଇ।
ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି?
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ହଁ ହଁ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ। ଗୀତ ଗାଇଲେ ପୁରାଣ ଭେଟସ, ମାଛ ମାରିଗଲେ ଉଢ଼ା ଦେଖାସ।
ହଁ।
କେନ୍ତା ଉଢା ଦେଖାସ?
ଇ ରାଧାଙ୍କର ପୁଷ୍ପବତୀ କଥା କେନ୍ ପୁରାଣରେ ଲେଖା ଅଛି ଜାଣିଛ? ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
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 ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସୁରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ହେ ନନି, ଆମର ଚୂଡ଼ାକରଣ କରୁଥିବା ଆମର ବାବୁର ନାଁ ଟିକେ ପଢସି ବୋଲছি ଗୋ। ସୁନ୍ଦରାକାଣ୍ଡ ପରାୟଣ ମା ବେଞ୍ଜାର ନୃତ୍ୟ। ସେ ବାବୁର ନାଁ ନେ ଦେନେ ଯେ ଅରମାନ।
ଅରମାନ ଖାନ।
ଅରମାନ ବାଳକ ତାଙ୍କର ବଡ଼େ ବାପା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସେ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ। ମୁଇଁ ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସତ୍ ଯେ ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। କଲ। ହୁଁ। ହୁଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ହୁଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ହୁଁ। ବୋଇଲେ ମୁଇଁ ସିନା ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ। ହଇ ଗୋ।
ହେଲେ ଇ ସାତଟା ବାର ଦିନ କିଏ? ଏ ବାବୁ, ଯା ଘର ଯା, ଗେମ୍ ଖେଳିବୁ ଯା। ଏ ସାଉଣ୍ଡ କମ କର,
ଏ ବୁଲା ମୁହାଁ।
ମୋବାଇଲ ବନ୍ଦ କର ବୋଲୁଛି।
ଦେଖୁଛେ, ମୋବାଇଲ ଚାଲୁ କରିଦେଲା, ଗଦ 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 ଗଦ।
ନନି, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଲି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପାଗ ଗୋ।
ରଜବତୀ ହେଲୁ।
ଜନମ ହେନି ଗୋ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମ ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ସୋମବାର ରଜ ଦୋଷ ଯାର।
ସୁଖେ କରେ ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନାନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ତିନିଟା ବାର କଥା କହିଲି,
ଇହାଦେ ଆସିଲା ବୁଧବାର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଆହା,
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର,
ହଁ।
ଯାର।
ନାନା ସୁଖ ଭୋଗ କରେ ତାର।
ୟା ବୁଧବାର ଦିନେ ଯଦି ବତି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର କେ।
ତାର।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବେ,
ହଁ ହଁ।
ହେବେ।
ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ଦେଲେ ଗୋ।
ଓହ,
ତାପରେ ଆସିଗଲା ଶେଷ ବାର।
ଶେଷ ବାର
ହଁ, ଶନିବାର।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ଶନିବାର। ହଁ ହଁ ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ତ ଏହି ପ୍ରକାରେ ସାତ ବାର କଥା ତମକୁ ବୁଝିକରି କହିଲି।
ହଁ।
ଇ ସାତଟା ବାର ଭିତରେ ନାରୀ ମାନଙ୍କର ଲାଗି ତିନିଟା ବାର ଅଶୁଭ।
ଏଇଟା କେନ୍ କେନ୍ଟା?
କେନ୍ କେନ୍ଟା?
ଶନିବାର,
ହଁ।
ଶନିବାର।
ରବିବାର
ହଇ ଗୋ।
ହଁ,
ଆଉ ମଙ୍ଗଳବାର।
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 ତୁମେ କେନ୍ ବାର ହେଇଛ?
ରବିବାର ଦିନ।
କାହିଁ ମୁହଁକେ ଫୁଲଉଛ?
ମନୁଷ ମରିଯିବା ବୋଲା ମତେ ଡର ଲାଗି ଯାଉଛି।
ହେନ୍ତା କହୁନି ତମକୁ।
ହଁ।
ତାଙ୍କର ପତିର ଆୟୁଷ ଅଳ୍ପ ଥିସି।
ଅଳ୍ପ ଆସି ବେଲେ ତ ଆଗେ ଖତମ ହେବା ନା ଗୋ।
ନାଇଁ ନାଇଁ, କିନ୍ତୁ ସେଟା ଚିନ୍ତା କରବାର ବିଷୟ ନୁହେଁ।
କାଇଁ ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଛେ।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି
ହଇ।
ମଧ୍ୟ।
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶିରେ ଯଦି ନାରୀ ପୁଷ୍ପବତୀ ହେବା ବୋଇଲେ ସେ ଦୋଷ କଟିଯାଏ।
ହଇ ଗୋ। କଟି ଯାଏସି।
ଏ ହେଥିଲାଗି ଚିନ୍ତା ନି କର, ତୋର ଦୋଷ କେ ମୁଇଁ କାଟିଦେମି।
କାଇଁ ହେଲା ଯେ? ତୁଇ କାଇଁ ଭଗବାନ ଆଏ?
ଭଗବାନ ନାଇଁ, ଯେତେ ଖର୍ଚ୍ଚ ହଉ, ଲାଖେ 1.5 ଲାଖ ଯାହା ଖର୍ଚ୍ଚ ହଉ, ହୟ ବଛରେ କର କମେ ଛାଣବି ପଛେ ମାତର ହମ୍ପଦେ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ହଁ।
କେନେ?
ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ ହଁ।
ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ।
ରହିଛି